ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ତାଙ୍କରି ଜୀବନୀ ବିଷୟରେ କହିବାକୁ ଯାଉଛି, ଯେ କି ଜଣେ ଓଡ଼ିଆ ସିନେ ଜଗତର ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟକାର ମଧ୍ୟ ଥିଲେ। ସେ ଚରିତ୍ର ଅଭିନେତା ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ, ନାୟକ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ମହାନ୍ତି, ଯିଏକି ତାଙ୍କ ଅଭିନୟ ଦ୍ୱାରା ଲୋକମାନଙ୍କୁ କେତେବେଳେ ହସଉଥିଲେ ତ କେତେବେଳେ କନ୍ଦଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଜି ଆଉ ଆମ ଗହଣରେ ଉପସ୍ଥିତ ନାହାନ୍ତି। ଏହାଦ୍ୱାରା ଓଡ଼ିଆ ସିନେ ଜଗତର ଏକ ଅପୂରଣୀୟ କ୍ଷତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କ ଜୀବନୀ ବିଷୟରେ ଜାଣିନେବା। ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଆଦିକନ୍ଦ ମହାନ୍ତି ଓ ମାତାଙ୍କ ନାମ ଶାନ୍ତିଲତା ମହାନ୍ତି। ସେମାନେ ଦୁଇ ଭାଇ ଓ ତିନି ଭଉଣୀ ଥିଲେ। ବିଜୟ ମହାନ୍ତି ସେମାନଙ୍କ ମଧ୍ୟରେ ବଡ଼ ଥିଲେ। ପିତା ଆଦିକନ୍ଦ ମହାନ୍ତି ବାରିପଦାରେ ସରକାରୀ ବସ୍ରେ କଣ୍ଡକ୍ଟର ଚାକିରି କରୁଥିଲେ। ବିଜୟ ମହାନ୍ତିଙ୍କ ଶିକ୍ଷା ଆରମ୍ଭ ସେଇଠାରେ ହୋଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ିଲା ବେଳକୁ ସ୍କୁଲ ବାର୍ଷିକ ଉତ୍ସବରେ ସେ ପ୍ରଥମ ଥର ଅଭିନୟ କରିଥିଲେ। ମାଟ୍ରିକ ପାସ୍ କଲା ପରେ ସେ ରାଜ୍ୟ ପରିବହନ ବିଭାଗରେ ଚାକିରି କରିଥିଲେ। ଏହି ଚାକିରି ସହିତ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପାଠ ମଧ୍ୟ ପଢ଼ୁଥିଲେ। କଲେଜର ପ୍ରଥମ ବର୍ଷରେ କଲେଜ ନାଟକରେ ଅଭିନୟ କରି ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ଲାଭ କରିଥିଲେ। କ୍ରମାଗତ ଭାବରେ ନାଟକ ଅଭିନୟ କରି କରି ସେ ସଫଳତା ପାଇଥିଲେ। ସାଙ୍ଗମାନଙ୍କୁ ନେଇ ଯୁଗେଚ୍ଛା ନାଟ୍ୟ ସଂସ୍ଥା ନାମକ ଅନୁଷ୍ଠାନ ଗଢ଼ି ଅଧିକ ନାଟକ ମଞ୍ଚସ୍ଥ କରିଥିଲେ। ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରେ ନାମ ଲେଖାଇଥିଲେ। ସେଠାରେ ସେ ଜାତୀୟ ମେଧାବୃତ୍ତି ଲାଭ କରିଥିଲେ ଏବଂ ସେ ଯେଉଁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ଶିକ୍ଷା ଆରୋହଣ କରୁଥିଲେ, ଏହାପରେ ସେ ଚାହିଁଥିଲେ ହିନ୍ଦୀ ସିନେମା ଜଗତର ନାଟ୍ୟକାର ଭାବରେ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ସେ ଏମିତି କରିନଥିଲେ। ତାଙ୍କର ଇଚ୍ଛା ଥିଲା ତାଙ୍କର ନିଜର ମାଟି ଓଡ଼ିଶା ମାଟିରେ କିଛି କରି ଦେଖାଇବାର ଇଚ୍ଛା। ଏହାପରେ ସେ ନୂଆଦିଲ୍ଲୀରୁ 1976 ମସିହାରେ ଶିକ୍ଷା ସମାପ୍ତ କରି ଫେରିଆସିଲେ ଏବଂ 1977 ମସିହାରେ ସେ ଚିଲିକା ତୀରେ କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ସେ ଏହା ପରଠାରୁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଗୋଟିଏ ଓଡ଼ିଆ କଥାଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ୁଥିବା ସମୟରେ କାହାଣୀକାର ବସନ୍ତ ମହାପାତ୍ରଙ୍କ ଡାକରାରେ ସଂକଳ୍ପ ଚଳଚ୍ଚିତ୍ରରେ ଅଭିନୟ କରି କଟକ ଚାଲି ଆସିଥିଲେ, କିନ୍ତୁ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିନଥିଲା। 1977 ମସିହା ଜାନୁଆରୀ ମାସ 14 ତାରିଖରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ରାୟଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରେ ସେ ଅଭିନୟ କରିଥିଲେ। ଚିଲିକା ତୀରେ ଚଳଚ୍ଚିତ୍ର ତାଙ୍କ ଅଭିନୀତ ପ୍ରଥମ କଥାଚିତ୍ର ହୋଇଥିଲେ ମଧ୍ୟ ନାଗଫାସ ପ୍ରଥମେ ମୁକ୍ତିଲାଭ କରିଥିଲା। ନାଗଫାସର ଖଳନାୟକ ଚରିତ୍ର ଦେଖି ତାଙ୍କୁ ଅଧିକରୁ ଅଧିକ କାମ ମିଳିବାକୁ ଲାଗିଲା। 1983 ମସିହାର କାବେରୀ ଚଳଚ୍ଚିତ୍ରରେ ତାଙ୍କୁ ସକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଲା। ଏହାପରେ ବହୁ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆସି ସେ ନିଜ ବହୁମୁଖୀ ଅଭିନୟ ଦକ୍ଷତା ସାବ୍ୟସ୍ତ କରିପାରିଥିଲେ। 1987ରେ ଭୁଲି ହୁଏନା ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ଓହ୍ଲାଇଥିଲେ, କିନ୍ତୁ ସେ ଚଳଚ୍ଚିତ୍ର ସଫଳ ହୋଇପାରିନଥିଲା। ଦୂରଦର୍ଶନରେ ବହୁ ନାଟକରେ ମଧ୍ୟ ସେ ଅଭିନୟ କରିଥିଲେ, ଯେପରିକି 1981ରେ ଆରତୀ, 1984ରେ ଦଣ୍ଡାବାଳୁଙ୍ଗା, 1985ରେ ମମତା ମାଗେ ମୂଲ, ସମୟ ବଡ଼ ବଳବାନ, 1968ରେ ଏଇ ଆମ ସଂସାର, 1989ରେ ପ୍ରତିଶୋଧ ଅପରାଧ ନୁହେଁ, ପଞ୍ଚୁ ପାଣ୍ଡବ, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, ସାଗର ଏବଂ ମମତାର ଡୋରି ଭଳି ଅନେକ ଚଳଚ୍ଚିତ୍ରରେ ସେ କାର୍ଯ୍ୟ କରିଥିଲେ। ଶ୍ରୀଯୁକ୍ତ ବିଜୟ ମହାନ୍ତି ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍ତି। ବିଜୟ ମହାନ୍ତି 2014 ମସିହାରେ କଂଗ୍ରେସ ଦଳରେ ସଭ୍ୟ ଭାବରେ ଯୋଗ ଦେଇ ଭୁବନେଶ୍ୱରର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ ଓ କିଛି ବର୍ଷ ପରେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଏହାପରେ ସେ 2015 ମସିହାରେ ପିଲାଟା ବିଗିଡ଼ିଗଲା, 2019ରେ ଗୋଲମାଲ ଲଭ୍ ଏବଂ ସେଲଫିସ୍ ଦିଲ୍ ଭଳି ଅନେକ ସିନେମାରେ କାମ କରିଥିଲେ। ଏହି ସିନେମା ଗୁଡ଼ିକ ମଧ୍ୟରୁ ତାଙ୍କର ଅନେକ ସିନେମା ସୁପରହିଟ୍ ହୋଇଥିଲା ଏବଂ ସେଥିପାଇଁ ସେ 2014 ମସିହାରେ ଜୟଦେବ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ଏହା ସହିତ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ଭାବରେ 5 ଥର ସମ୍ମାନିତ ହୋଇଥିଲେ। ଏହା ସହିତ ଶ୍ରେଷ୍ଠ ସହ ଅଭିନେତା ପାଇଁ ସେ 3 ଥର ସମ୍ମାନିତ ହୋଇଥିଲେ ଏବଂ ସେ ଶ୍ରେଷ୍ଠ ହାସ୍ୟ କଳାକାର ପାଇଁ ମଧ୍ୟ ସମ୍ମାନିତ ହୋଇଥିଲେ। କିନ୍ତୁ ସେ 20 ଜୁଲାଇ 2020 ମସିହାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ଯୋଗୁଁ
ପ୍ରାଣ ହରାଇଛନ୍ତି।